ଗୁରୁତ୍ୱପୂର୍ଣ୍ଣ ଖବର, ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର୍ ଲିକ୍ ଅଭିଯୋଗ ହୋଇଛି। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପେପର୍ ଲିକ୍ ହୋଇଥିବା ଅଭିଯୋଗ ଆସୁଛି। ପରୀକ୍ଷା ପୂର୍ବରୁ ହ୍ବାଟ୍ସ ଆପ୍ ଗ୍ରୁପରେ ପଡୁଥିଲା ପ୍ରଶ୍ନପତ୍ର। କିଛି ହ୍ବାଟ୍ସଆପ୍ ନମ୍ବରରୁ ଉତ୍ତର ମଧ୍ୟ ଆସୁଥିବା ଅଭିଯୋଗ ହୋଇଛି। 2023-26 ବ୍ୟାଚର ଜେନେରାଲ ସର୍ଜରୀ MD MS ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ପରେ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ବାରଣ କରାଯାଇଛି। କିଏ ସେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲା ତାହାକୁ ନେଇ ଏବେ ତଦନ୍ତ ବା ଛାନଭିନ୍ ଆରମ୍ଭ ହୋଇଛି। ଏ ପରୀକ୍ଷା ପୂର୍ବରୁ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସୁଛି। 2023-26 ବ୍ୟାଚର ଇଏ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସୁଛି। ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ର ଇଏ ସଙ୍ଗୀନ ଅଭିଯୋଗ ଆସୁଛି। ତେବେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କୁହାଯାଉଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ର ପଡୁଥିଲା ଏବଂ ଆଉ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ଉତ୍ତର ମଧ୍ୟ ପଡୁଥିବା କୁହାଯାଉଛି। ତେବେ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ କାହାର, କାହା ଦ୍ୱାରା ଏ ହ୍ୱାଟ୍ସଆପ୍ ଗ୍ରୁପ୍ ଚଳାଯାଉଥିଲା ବା ଅପରେଟ୍ କରାଯାଉଥିଲା, କିଭଳି ଭାବରେ ଏ ପ୍ରଶ୍ନପତ୍ର ଲିକ୍ ବା ପ୍ରଶ୍ନପତ୍ର ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଲା, ତାର ବର୍ତ୍ତମାନ ଛାନଭିନ୍ ଆରମ୍ଭ କରାଯାଇଛି। କିନ୍ତୁ ପ୍ରାଥମିକ ଭାବରେ କୁହାଯାଉଛି ଯେ ଇଲେକ୍ଟ୍ରୋନିକ୍ସ ବା ଯେଉଁ ସାମଗ୍ରୀ ରହିଛି ମୋବାଇଲ, ସେ ସାମଗ୍ରୀକୁ ବର୍ତ୍ତମାନ ବାରଣ କରାଯାଇଛି।
ମାନେ ଏମିତି ଅଭିଯୋଗ ଆସିଲା ବୋଲି OHS କୁ ସେମାନେ ଗୋଟେ ମିଟିଂ ଡକେଇଥିଲେ। ମାନେ ସେଇଟା ଗୋଟେ ଭର୍ଚୁଆଲ ମୋଡରେ ମିଟିଂ ହେଇଥିଲା। ସେଇଟା ଅନରେବଲ ଭାଇସ୍ ଚାନ୍ସେଲର ଯୋଉ ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେଇ ଅନୁସାରେ ବର୍ତ୍ତମାନ ବାକି ଦିଟା ପରୀକ୍ଷାରେ କ'ଣ କରିହେବ, କ'ଣ ନ କରିହେବ, ସେ ବିଷୟରେ ଆମର ଇନଷ୍ଟ୍ରକ୍ସନ ଅଛି। ଆକର୍ଡିଂଲି ଆମେ ଆକ୍ଟ କରିବୁ।
କ'ଣ ଅଭିଯୋଗ ରହିଥିଲା ସାର୍ ସେମାନଙ୍କର?
ସେଇଟା ଆସିଥିଲା ଯେ ମାନେ ଏମିତି କୋଶ୍ଚିନ୍ ଲିକ୍ ହେଇଛି ବୋଲି। କୋଶ୍ଚିନ୍ ଲିକ୍ ତ ଏକ୍ଜାକ୍ଟଲି ନୁହଁ, କୋଶ୍ଚିନ୍ ପେପର ବାହାରକୁ ଚାଲିଯାଇଛି ବୋଲି। Leak is a different term. ଲିକ୍ଟା ହେଇପାରିବ ଆପଣଙ୍କର ବିଫୋର ଦି କୋଶ୍ଚିନ୍ ପେପର ପିଲାଙ୍କ ପାଖରେ ପହଞ୍ଚିବା। ଏଇଟା ଯୋଉଟା ସେମାନେ ଅଭିଯୋଗ କରିଥିଲେ, ପିଲାମାନେ ବାହାରକୁ ମାନେ ପାସ୍ କରେଇ ଦଉଛନ୍ତି, ତ ସେ ବିଷୟରେ କେମିତି
ପାସ୍ କରାଯାଇଥିଲା ପ୍ରଶ୍ନପତ୍ର?
ସେମାନେ କହିଲେ କିଛି ଗୋଟେ ମାନେ ହ୍ୱାଟ୍ସଆପ୍ ହଉ କି କିଛି ଗୋଟେ ଗ୍ୟାଜେଟ୍ ଯୋଉଥିରେ କି ସେମାନେ ପଠେଇ ଦେଇ ପାରୁଛନ୍ତି। ତ ଆମେ ତ ସବୁ ଫ୍ରିସ୍କିଂ କରୁଛୁ, ସବୁ ଚେକ୍ କରୁଛୁ। In spite of that maybe କୋଉଠି ଗୋଟେ ଯଦି କାହା ପାଖରେ ଲୁଚେଇକି କେମିତି ନେଇକି ଯାଇଥିବ, ପଠେଇଥିବେ, ତ ତାକୁ ଏଭଏଡ କରିବା ପାଇଁ ଫର୍ଦର ଆମେ ରିଭାମ୍ପ କରିବୁ, ସେଇଟା ରହୁଛି। ଯୋଉ ଗ୍ରୁପ କଥା କହୁଛନ୍ତି, ଗ୍ରୁପ ବିଷୟରେ ତ ଆମେ ବି ବର୍ତ୍ତମାନ ଯାଏଁ ଜାଣିନୁ। ଗ୍ରୁପ ତ ଲୋକ ବିଭିନ୍ନ ପ୍ରକାର କରୁଛନ୍ତି, କୋଉ ଗ୍ରୁପରେ କ'ଣ ସେଇଟା ତ ଏକ୍ଜାକ୍ଟଲି ଆମେ ବି ଜାଣିନୁ। ଯଦି 9:58ରେ ଯାଇଛି, ପିଲା ପାଖରେ କୋଶ୍ଚିନ୍ ପେପର ପହଞ୍ଚିଲା ପରେ ମୋଷ୍ଟ ପ୍ରୋବାବଲି ସେ ପଠେଇ ଦେଇଛି ଏଇଟା। ତ କେମିତି ଯାଇଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ସାହୁ। ଜଗନ୍ନାଥ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କ'ଣ ପେପର୍ ଲିକ୍ ନା ପ୍ରଶ୍ନପତ୍ର ବାହାରକୁ ଚାଲିଯାଇଛି? ଯାହା ଅଧ୍ୟକ୍ଷ କହୁଥିଲେ କି ଯୋଉ ପ୍ରଶ୍ନପତ୍ର ଗୁଡ଼ିକ ରହିଛି ତାହା ଆଉ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ପଡ଼ିବା କଥା କୁହାଯାଉଛି। ଟିକେ ସ୍ପଷ୍ଟ ବା କ୍ଲାରିଟି ଆଣନ୍ତୁ ଏବଂ କିଛି ଜଣାପଡ଼ିଲାଣି କି କିଏ ଏ ହ୍ୱାଟ୍ସଆପ୍ ଗ୍ରୁପ, କିଭଳି ଭାବରେ ଏହାକୁ ଅପରେଟ୍ କରାଯାଉଛି?
ଦେଖନ୍ତୁ, ଯାହା ବିଶ୍ୱସୂତ୍ରରୁ ସୂଚନା ମିଳିଛି ଏବଂ ଯାହା ପ୍ରିନ୍ସିପାଲ କହୁଥିଲେ ଯେ ପେପର ଲିକ୍ ହୋଇନାହିଁ, ପେପର ବାହାରକୁ ପଳେଇଛି। ଅର୍ଥାତ୍ କୋଶ୍ଚିନ୍ ପେପରଟି ପରୀକ୍ଷା ହଲ୍ ଭିତରେ ରହିବା କଥା, ସେ ଗୋଟେ ହ୍ୱାଟ୍ସଆପ୍ ଦ୍ୱାରା, ହ୍ୱାଟ୍ସଆପ୍ ଲିଙ୍କ ବା ହ୍ୱାଟ୍ସଆପ୍ ଗ୍ରୁପ ଦ୍ୱାରା ବାହାରକୁ ଚାଲିଯାଇଛି, ଅର୍ଥାତ୍ ତାହା ଲିକ୍ ହେଇଛି। ଏହା ମଧ୍ୟ ନିଜେ OUHS ର ଭାଇସ୍ ଚାନ୍ସେଲର ମାନିଛନ୍ତି ଏବଂ ତାପରେ ଗୋଟେ ଏମର୍ଜେନ୍ସି ମିଟିଂ ଧରାଯାଇଛି। ଏହା ହେଉଛି ପିଜିର 2023-26 ବ୍ୟାଚର ଏକ୍ଜାମ, ଯାହାକି ମେଡିକାଲ ପିଜିର, ଏବଂ ଯାହାକୁ ଏଇ ବର୍ଷ ଠାରୁ ସମସ୍ତ ସରକାରୀ ମେଡିକାଲ କଲେଜର ଯୋଉ ପିଜି ଏକ୍ଜାମ ଦଉଛନ୍ତି ଡାକ୍ତର ଛାତ୍ରମାନେ, ସେମାନଙ୍କୁ ଏଇ ବର୍ଷ ଠାରୁ OUHS ତାର ପରୀକ୍ଷା କଣ୍ଡକ୍ଟ କରୁଛି ଏବଂ ସେଥିପାଇଁ ପୁରା କୋଶ୍ଚିନ୍ ପେପର ଯାଇଥିଲା। କୋଶ୍ଚିନ୍ ପେପର ଯେତେବେଳେ ପହଞ୍ଚିଛି, ପରୀକ୍ଷା ରୁମରୁ ହିଁ ତାହା ଲିକ୍ ହେଇଥିଲା। ପରୀକ୍ଷା ରୁମରୁ ବିଭିନ୍ନ ହ୍ୱାଟ୍ସଆପ୍ ଲିଙ୍କ ଗ୍ରୁପ ତିଆରି କରାଯାଇଥିଲା। କେବଳ ଯେ ସର୍ଜରୀ ନୁହେଁ, ଏବଂ ଯେତିକି ଯାକ ପିଜି ଡିପାର୍ଟମେଣ୍ଟର ପିଜିର ପିଲାମାନେ ପରୀକ୍ଷା ଦଉଥିଲେ, ସମସ୍ତଙ୍କର ଗୋଟିଏ ଗୋଟିଏ ଗ୍ରୁପ କରାଯାଇଥିଲା ଏବଂ ଯୋଉଥିରେ କୁହାଯାଉଛି ଲଙ୍ଗ କୋଶ୍ଚିନ୍ ପାଇଁ L1, short question ପାଇଁ S2 ଏବଂ ଯୋଉ ୱାନ୍ ଲାଇନ୍ କୋଶ୍ଚିନ୍ ପାଇଁ ମଧ୍ୟ ଗୋଟେ ଗ୍ରୁପ, ଏମିତି ତିନୋଟି ଗ୍ରୁପ ହେଇଥିଲା ଏବଂ ତିନୋଟି ଗ୍ରୁପରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଯେତେବେଳେ କି ଭୁବନେଶ୍ୱର ଯାହା କୁହାଯାଉଛି, ବିଶେଷ ସୂଚନା ମିଳିଛି ଯେ ଭୁବନେଶ୍ୱରର ଗୋଟେ ଘରୋଇ କଲେଜରେ ଯେତେବେଳେ କି ପରୀକ୍ଷା ପାଇଁ ଇନଭିଜିଲେଟର ମାନେ ଯାଇଛନ୍ତି ଏବଂ ସ୍କ୍ୱାଡ ଯାଇଛି, ସେତେବେଳେ ସେମାନଙ୍କର ଗୋଟେ ଗ୍ୟାଜେଟ ବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ବା ହ୍ୱାଟ୍ସଆପରୁ ସେମାନେ ଜାଣିବାକୁ ପାଇଥିଲେ ଯେ ଗୋଟେ କୋଶ୍ଚିନ୍ ପେପରଟି ତାହା ପଦାରେ, ମାନେ କୋଶ୍ଚିନ୍ ପେପର ଲିକ୍ ହେଇଛି, ତାହାର ମଧ୍ୟ ଆନ୍ସର ମଧ୍ୟ ପହଞ୍ଚିଛି। ସେଇଟାକୁ ଯେତେବେଳେ ଯାଞ୍ଚ କରିଛି, OUHS ର ସ୍କ୍ୱାଡ ଯାଞ୍ଚ କରିଛି, ସେମାନେ ଜାଣିଛନ୍ତି ଗୋଟେ ବ୍ରହ୍ମପୁର MKCG ସହିତ ତାର କନେକ୍ସନ ରହିଛି। MKCG ର କୌଣସି ଏକ ଛାତ୍ର ସେଇ କୋଶ୍ଚିନ୍ ପେପରକୁ ଲିକ୍ କରିଥିଲେ। ସେଥିପାଇଁ ଏମକେସିଜି ପକ୍ଷରୁ ସେମାନଙ୍କୁ ଏମକେସିଜିକୁ ଜଣାଇ ଦିଆଯାଇଥିଲା ଏବଂ 21 ତାରିଖ ଯୋଉ ଏକ୍ଜାମ ଥିଲା, ସେଇ ଏକ୍ଜାମର ପାଖାପାଖି 11:30 ସମୟରେ ଏଇ କୋଶ୍ଚିନ୍ ପତ୍ର ଚାରିଆଡେ ଭାଇରାଲ ହେଇଥିବା ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଉଥିରେ କି ଛାତ୍ରମାନେ ରହିଛନ୍ତି, କିଛି ଏମକେସିଜିର ଯାହା ଶୁଣାଯାଉଛି କିଛି ଲେକ୍ଚର ମାନେ ମଧ୍ୟ ରହିଥିଲେ, ଯାହାକି ସମସ୍ତେ ଗୋଟେ ଗ୍ରୁପ ହେଇଥିଲେ। ସେ ଗ୍ରୁପରେ ଏଇ କୋଶ୍ଚିନ୍ ପେପର ଯେତେବେଳେ ଲିକ୍ ହେଇଛି, ସେମାନେ ତ କୋଶ୍ଚିନ୍ ପେପରକୁ ଆନ୍ସର ବି ପଡିଛି, ସେ ଆନ୍ସର ଗୁଡିକୁ ସେମାନେ ବ୍ୟବହାର କରୁଥିଲେ, ଲେଖୁଥିଲେ। ଏବଂ ଯେତେବେଳେ କି ଖବର ପହଞ୍ଚିଛି, ସେଥିପାଇଁ ପିଲାମାନଙ୍କ ମୋବାଇଲକୁ ନେକ୍ସଟ ପରୀକ୍ଷାଠୁ, ଅର୍ଥାତ୍ ସେଇଦିନ 22 ତାରିଖ ଦିନ ଓୟୁଏଚଏସ୍ ପକ୍ଷରୁ ଏମକେସିଜି ଏବଂ ଯୋଉ ଯୋଉ କଲେଜ ଗୁଡିକରେ ଏଇ ପରୀକ୍ଷା ହଉଥିଲା, ପିଜି ପରୀକ୍ଷା, ସେଇ କଲେଜ ଗୁଡିକରେ ସମସ୍ତ ପରୀକ୍ଷା ସମସ୍ତଙ୍କୁ ନେଇକି, ପ୍ରିନ୍ସିପାଲ ମାନଙ୍କୁ ନେଇ ଗୋଟେ ଏମର୍ଜେନ୍ସି ମିଟିଂ ସନ୍ଧ୍ୟାବେଳେ ହେଇଥିଲା। ଆଉ ସେମାନଙ୍କୁ କୁହାଯାଇଥିଲା ଯେ ଯେତେବେଳେ କି ଏଇ ତ କୋଶ୍ଚିନ୍ ପେପର ଲିକ୍ ହେଇଥିବା କୋଶ୍ଚିନ୍ ପେପର ବାହାରକୁ ଚାଲି ଯାଇଛି, ତାକୁ ଆପଣ କଡାକଡି ଭାବେ ଯାଞ୍ଚ କରିବେ ଏବଂ ଯୋଉମାନେ କି ଇଲେକ୍ଟ୍ରୋନିକ ଗ୍ୟାଜେଟ, ଅର୍ଥାତ୍ ଯୋଉ ୱାଚ୍ କୁହନ୍ତୁ, ଆଣ୍ଡ୍ରଏଡ ୱାଚ୍, ଆଣ୍ଡ୍ରଏଡ ମୋବାଇଲ, ଏଗୁଡିକୁ ନେବାକୁ ମନା କରି। କିନ୍ତୁ ତାପରେ ବି 27 ତାରିଖ ଏକ୍ଜାମ ବି ମଧ୍ୟ ତା ସହିତ ପେପର ଲିକ୍ ହେଇଥିଲା। କିନ୍ତୁ ଯାହା ଶୁଣାଯାଉଛି, କିନ୍ତୁ ଏଇ ନେଇକି ପ୍ରିନ୍ସିପାଲ କୌଣସି ତଥ୍ୟ ଦଉନଥିଲେ, ଯାହାକି ଓୟୁଏଚଏସ୍ ର ଭାଇସ୍ ଚାନ୍ସେଲରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଆସିଥିଲା ଏବଂ ଯୋଉ ପିଲା ଯାହା କୁହାଯାଉଛି ଏମକେସିଜି ର ଗୋଟେ ଛାତ୍ରଙ୍କ ଠାରୁ ଗୋଟେ ମୋବାଇଲ ଗ୍ୟାଜେଟକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ଏ ପୁରା ପ୍ରକରଣ କେମିତି ହେଇଥିଲା, ପେପର କୋଉଠୁ ଲିକ୍ ହେଲା, ଏସବୁ ଉପରେ ତଦନ୍ତ କରୁଛି। ଯେହେତୁ କି ଆଉ ଗୋଟେ ସାଇବର ଠକେଇ ଟାଇପର, ସାଇବରରେ ବିଭିନ୍ନ ପେପର ଲିଙ୍କ ରହିଛି, ହ୍ୱାଟ୍ସଆପ୍ ଲିଙ୍କ ରହିଛି, ସେ ହ୍ୱାଟ୍ସଆପ୍ ଲିଙ୍କକୁ କ୍ଲିକ୍ କରି ଛାତ୍ରମାନେ ସେ ଭିତରେ ଗ୍ରୁପରେ ବସୁଛନ୍ତି ଏବଂ ଗ୍ରୁପରେ ବସିଲା ପରେ ସେମାନଙ୍କୁ ବିଭିନ୍ନ ପେପର ଆସୁଛି, ପେପରକୁ ଆନ୍ସର ମଧ୍ୟ ଦଉଛନ୍ତି। ଆମେ ଯୋଉ ଫଟୋଟି ଆପଣଙ୍କୁ ଦେଇଛୁ, ଯାହାକି ଆମ ଟିଭି ସ୍କ୍ରିନରେ ଅଛି, ସେଥିରେ ଦେଖିପାରିବେ ଜଣଙ୍କର ହ୍ୱାଟ୍ସଆପ୍ ନମ୍ବର ସହିତ ସେଇ ଆନ୍ସର ମଧ୍ୟ ରହୁଛି ଏବଂ କୋଶ୍ଚିନ୍ ଗୁଡିକ ଯାହାକି ଓୟୁଏଚଏସ୍ ର ଅତି ସିକ୍ରେଟ ଭାବେ ଏକ୍ଜାମ ହଲ୍ ଭିତରେ ରହିବା କଥା, ସେ କିଭଳି ବାହାରକୁ ଗଲା? ଏମିତି କଣ ଯାଞ୍ଚ ଠିକ ଭାବେ ହଉନଥିଲା କି? କିମ୍ବା ତ ଯୋଉ ଘରୋଇ କଲେଜ କୁହାଯାଉଛି, ସେ ଘରୋଇ କଲେଜକୁ ପେପର କେମିତି ଗଲା?
ଓକେ, ଯାହା ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏ ବାବଦରେ ମଧ୍ୟ, ଯାହା ଯେଉଁ ପେପର, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ବାହାରକୁ ଚାଲିଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ତାର ତଦନ୍ତ କରାଯାଉଛି। ଧନ୍ୟବାଦ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।